ମାର୍କେଟରେ ଭିଡ଼, ସରକାରୀ ନିୟମକୁ ଖୋଲାଖୋଲି କରାଯାଉଛି ଉଲ୍ଲଂଘନ। ଏ ଦୃଶ୍ୟ ସମ୍ବଲପୁର ସହରର। କରୋନା ନେଇ ବାରମ୍ବାର ସଚେତନ ପରେ ବି ଏହାକୁ ଅଣଦେଖା କରୁଛନ୍ତି ସହରବାସୀ।
ସରକାର ବି ଏଇଟା ଜାଣିବାର କଥା, lockdown is not a complete solution. Lockdown ଦରକାର ଥିଲା, ସେତିକି ସମୟ ତ କରାହେଲା, କିନ୍ତୁ ଏବେ ବେଶୀ ଦାୟିତ୍ୱ ଲୋକମାନଙ୍କର ଉପରେ। ପ୍ରଶାସନର ଦାୟିତ୍ୱ ଲୋକମାନଙ୍କୁ ଆୱେର୍ କରବାର କଥା, ତାନୁ ବେଶୀ ଦାୟିତ୍ୱ ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ବୋଲେ ସମୟ ଆସନ୍ତା ସମୟ ଦୀର୍ଘ ସମୟ ତକ ଆମକୁ ଏମିତି ଚାଲବାର୍କେ ପଡ଼ବା। Not only corona, ଆମକୁ ଗୋଟେ ୱେ ଅଫ୍ ଲାଇଫ୍ରେ ଏଇଟା ଆଚରଣ କରବାର୍କେ ପଡ଼ବା। ଯଦି ଆମେ ଏଇ ହିସାବରେ ନାଇଁ ରହମା ବେଲେ ଆମେ ଗୋଟେ ସମାଜ ଲାଗି, ରାଷ୍ଟ୍ର ଲାଗି ବିପଦ ସୃଷ୍ଟି କର୍ମା।
ଜିଲ୍ଲାକୁ 14,000 ପ୍ରବାସୀ ଫେରିବାକୁ ଥିବାବେଳେ 3,000 ପ୍ରବାସୀ ପଞ୍ଜୀକରଣ କରିଛନ୍ତି। ଏମାନଙ୍କ ବାହାରେ ମଧ୍ୟ ଅନେକ ଲୁଚା ଛପାରେ ସହରକୁ ପ୍ରବେଶ କରିଛନ୍ତି, ଯାହା ସହରରେ ସଂକ୍ରମଣର ବାହକ ସାଜିବ ନିଶ୍ଚିତ। ସେପଟେ ପ୍ରଶାସନର ନୀରବତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ।
ଲୋକମାନଙ୍କର ମାନସିକତାକୁ ଆମେ ଦୋଷ ଦେବାର ଆଗରୁ ମୁଁ ତ କହିବି ଜିଲ୍ଲା ପ୍ରଶାସନ ତରଫରୁ ଲୋକମାନଙ୍କୁ ସଫିସିଏଣ୍ଟ ସଚେତନତା କରାଯାଉନାହିଁ। ଆହୁରି ବ୍ୟାପକ ଭାବରେ ସଚେତନତା ହେବା କଥା। ଲୋକମାନେ ଯେଉଁ ମାନୁନାହାନ୍ତି, ବହୁତ ଗୁଡ଼ାଏ ଚାନ୍ସ ଅଛି ଯେ କରୋନା ଭାଇରସ୍ ଯଦି କୌଣସି ଗୋଟେ ଏଫେକ୍ଟେଡ଼ ବ୍ୟକ୍ତି ଆସିଲା, ସାରା ସହରରେ ପୁରା ପେଣ୍ଡେମିକ୍ ସିଚୁଏସନ୍ ହେଇଯିବ, ଆହୁରି ବିପଦ ହେବ ବୋଲି ମୁଁ ଭାବୁଛି।
ଏଇଠାନେ ପୋଲିସ ପ୍ରଶାସନ କହୁନ୍ କି ଆମର ଜେନେରାଲ ଆଡମିନିଷ୍ଟ୍ରେସନ କହୁନ୍, ତାଙ୍କର ଦ୍ୱାରା କିଛି ରୋକଠୋକ ପାଳନ ନାଇଁ କରାଯିବା। ସବୁ ଏଜ୍ ୟୁଜୁଆଲ ନର୍ମାଲ କୋର୍ସ ଲେଖାନ୍ ତାର ମାନେ ଚାଲୁଛେ, ଯେନ୍ଟାକି ସବୁଠୁ ବଡ଼ ମାଧ୍ୟମ ଗୋଷ୍ଠୀ ସଂକ୍ରମଣର।
ତୁରନ୍ତ ପଦକ୍ଷେପ ନ ନେଲେ ଆଗକୁ ସହରରେ ସଂକ୍ରମଣ ବଢ଼ିବା ନେଇ ଆଶଙ୍କା ରହିଛି। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।